Hello, hi, good morning guys. ଆସନ୍ତୁ ଦେଖିବା ସନ୍ଧ୍ୟା କ'ଣ କରୁଛନ୍ତି। ଆଜି ଗୁରୁବାର ପୂଜା ହେଉଛି।
ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ବ୍ଲଗକୁ।
ଦେଖନ୍ତୁ ସାଙ୍ଗମାନେ, ଆଜି ମାଗଶିର ମାସର ଦ୍ୱିତୀୟ ପାଳି ଗୁରୁବାର, ଝୁଣ୍ଟି ଚିତା କଟା ହେଇଛି। କେମିତି ଲାଗୁଛି ଝୁଣ୍ଟି ଚିତା? ଆମ ସନ୍ଧ୍ୟା କାଟିଛନ୍ତି ଝୁଣ୍ଟି ଚିତା, ଦେଖିକି କମେଣ୍ଟ ମାଧ୍ୟମରେ କହିବେ କେମିତି ହେଇଛି। ଆଉ ଆମର ଏଇ ଘରଠୁ ଲିଙ୍ଗରାଜ ମନ୍ଦିରର ଭିଉ ଦେଖାଯାଉଛି। ଦେଖନ୍ତୁ, ଲିଙ୍ଗରାଜ ମନ୍ଦିର ପୁରା ଆମର ଘର ସାମ୍ନାରେ। ଆସନ୍ତୁ ଆସନ୍ତୁ ଯିବା ଆମର ଚଉରା ପାଖକୁ, ଯେଉଁଠି ସନ୍ଧ୍ୟା ସେଠି ବି ଝୁଣ୍ଟି ଚିତା କାଟିଛନ୍ତି। ଏଇଟା ଆମ ଚଉରା ଆଉ ତୁଳସୀ ଗଛ ଚଉରା। ଏଠି ଏଲୋଭେରା ଗଛ ବି ଲଗା ହେଇଛି। ଦେଖନ୍ତୁ, ଏଲୋଭେରା ଗଛ କେତେ ବଡ଼ ହେଇଗଲାଣି। ଚାଲନ୍ତୁ ଏବେ ଦେଖିବା ସନ୍ଧ୍ୟା କ'ଣ କରୁଛନ୍ତି। ସନ୍ଧ୍ୟା ଲକ୍ଷ୍ମୀ ପୁରାଣ ବହି ପଢ଼ିଲେଣି।
ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରାଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ। ସାଗର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ। ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ। ଏଣୁ ତୋ ଚରଣେ ମାଗ ଅଶେଷ ପ୍ରଣାମ କରୁଛି ପୁରବାରେ ମୋର ନମସ୍କାର। ତୋ ଚରିତ କିଞ୍ଚିତେ ମୁଁ କରିବି ରଚନ, ଜଗତ ଜନନୀ ଦ୍ୱାରେ ଦିଅ ଦିବ୍ୟ ଜ୍ଞାନ। ଦିନକେ ନାରଦ ପରାଶର ମୁନି ଦୁଇ ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହିଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁର ବାସ। ଲକ୍ଷ୍ମୀଙ୍କ ପୂଜାରେ ସର୍ବ ହୋଇଛନ୍ତି ରତ, ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରିଯନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ ପୁରୁଚି।
ଦେଖନ୍ତୁ ସାଙ୍ଗମାନେ, ରିୟାଂଶ କେମିତି ଶୋଇଛି, ତା ନିଦ ଭାଙ୍ଗିନି। ରିୟାଂଶୁ, ଗୁଡ୍ ମର୍ଣ୍ଣିଂ। ଶୋଇବ ତମେ? ରିୟାଂଶୁ, ତମେ ଶୋଇବ? ଉଠୁନ, ସ୍କୁଲ ଯିବା ଟାଇମ୍ ହେଲାଣି। ଯିଏ ଆମର ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରୁଛନ୍ତି, please subscribe to my channel and like କରନ୍ତୁ, କମେଣ୍ଟ କରନ୍ତୁ କିଭଳି ପ୍ରକାର ଭିଡ଼ିଓ ଆମେ କରିବୁ,
ସଜେଷ୍ଟ କରନ୍ତୁ।
So thank you for watching.